ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ହଟିଲା ଏହି ତିନୋଟି ସର୍ତ୍ତ, ଏବେ ଲାଭ ପାଇପାରିବେ ଅଧିକ ହିତାଧିକାରୀ। ନିଜର ଗୋଟିଏ ଘର ହେବା ସମସ୍ତଙ୍କର ସ୍ୱପ୍ନ। ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ଅନେକ ଲୋକ ବହୁତ କଠିନ ପରିଶ୍ରମ କରନ୍ତି, ବହୁତ ଟଙ୍କା ସଂଗ୍ରହ କରନ୍ତି। ଅନେକ ଲୋକ ନିଜର ଘର କିଣିବା ପାଇଁ ଯଥେଷ୍ଟ ଟଙ୍କା ସଞ୍ଚୟ କରିପାରୁନାହାନ୍ତି। ଏଭଳି ଲୋକଙ୍କୁ ଭାରତ ସରକାରଙ୍କ ଦ୍ୱାରା ଘର କରିବା ପାଇଁ ସହାୟତା ଦିଆଯାଇଥାଏ। ତେବେ ଭାରତ ସରକାର ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଲାଇଥାନ୍ତି। କିନ୍ତୁ ଏହି ଯୋଜନା ଅଧୀନରେ ସରକାର କିଛି ସର୍ତ୍ତ ରଖିଛନ୍ତି। କେବଳ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଲୋକମାନେ ଏହି ଯୋଜନାର ଲାଭ ପାଇପାରିବେ। କିନ୍ତୁ ବର୍ତ୍ତମାନ ସରକାର ଏହି ଯୋଜନାର ଲାଭ ପାଇବା ପାଇଁ ତିନୋଟି ସର୍ତ୍ତକୁ ହ୍ରାସ କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ପୂର୍ବରୁ 13ଟି ସର୍ତ୍ତ ରହିଥିଲା। ଯେଉଁ ହିତାଧିକାରୀ ଏହି 13ଟି ସର୍ତ୍ତ ପୂରଣ କରିଥିଲେ, ସେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସୁବିଧା ପାଇଁ ଆବେଦନ କରିପାରିବେ। କିନ୍ତୁ ଏବେ ଏହି ସର୍ତ୍ତଗୁଡ଼ିକୁ ହଟାଇ ଦିଆଯାଇଛି। ଏଥିମଧ୍ୟରୁ ପ୍ରଥମ ସର୍ତ୍ତ ହେଉଛି ସର୍ବନିମ୍ନ ମାସିକ ଆୟ। ପୂର୍ବରୁ ସରକାରୀ ପକ୍ଷରୁ ଏଥିପାଇଁ ସୀମା 10,000 ଟଙ୍କା ଥିଲା, ଯାହାକୁ ହଟାଇ 15,000 ଟଙ୍କା କରାଯାଇଛି। ଏହା ବ୍ୟତୀତ ଯେଉଁମାନଙ୍କର ପୂର୍ବରୁ ଦୁଇ ଚକିଆ ଯାନ କିମ୍ବା ମାଛ ଧରିବା ଡଙ୍ଗା ଥିଲା, ସେ ଲୋକମାନେ ଆବେଦନ କରିପାରୁନଥିଲେ। କିନ୍ତୁ ଏବେ ଯଦି କାହା ପାଖରେ ସ୍କୁଟର କିମ୍ବା ବାଇକ୍ ଅଛି, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିପାରିବେ। ନମ୍ବର 2, ଦୀଘା ମନ୍ଦିରରୁ ହଟିଲା ଜଗନ୍ନାଥ ଧାମ ଲେଖା। ପୁରୀରେ ପ୍ରବଳ ବିରୋଧ ପରେ ନଇଲା ମମତା। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଅମିତ ମାଲବ୍ୟ। ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଅଛନ୍ତି ଅମିତ ମାଲବ୍ୟ। ସେ ଏକ୍ସରେ ଲେଖିଛନ୍ତି, ହିନ୍ଦୁ ଏକାଠି ହେଲେ ସବୁ ସମ୍ଭବ। ଫେଲ୍ ମାରିଲା ମମତାଙ୍କର ବିଭାଜନ ରଣନୀତି। ପଶ୍ଚିମବଙ୍ଗର ଦୀଘାରେ ପୁରୀ ଜଗନ୍ନାଥ ମନ୍ଦିର ଭଳି ଜଗନ୍ନାଥ ମନ୍ଦିରକୁ ନେଇ ଓଡ଼ିଶାରେ ବିବାଦ ଦେଖାଦେଇଥିଲା। ମମତାଙ୍କର ଏହି ନିଷ୍ପତ୍ତି ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଚାରିଧାମ ଭିତରେ ହେଉଛି ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଏଠାରେ ଦାରୁ ବ୍ରହ୍ମ ପୂଜା ପାଉଛନ୍ତି। ତେଣୁ ଦୀଘାରେ ଏଭଳି ମନ୍ଦିର କରି ମମତା ବାନାର୍ଜୀ କି ସନ୍ଦେଶ ଦେବାକୁ ଚାହୁଁଛନ୍ତି ବୋଲି ଜଗନ୍ନାଥ ପ୍ରେମୀ ପ୍ରଶ୍ନ କରିଥିଲେ। ବିବାଦ ତେଜିବା ପରେ ଏବେ ପଛକୁ ହଟିଛନ୍ତି ମମତା, ଆଉ ଦୀଘାରୁ ଜଗନ୍ନାଥ ଧାମ ଲେଖାକୁ ହଟାଇଛନ୍ତି। ନମ୍ବର 3, ପହଲଗାମ ଘଟଣା ପରେ ତତ୍ପର ଆରପିଏଫ୍। କଟକ ରେଳ ଷ୍ଟେସନରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ପହଲଗାମ ଘଟଣା ପରେ ରେଳବାଇ ସୁରକ୍ଷା ବାହିନୀ ତତ୍ପର ହୋଇଉଠିଛି। ବ୍ୟାଗେଜ କାଉଣ୍ଟରଠାରୁ ଆରମ୍ଭ କରି ସନ୍ଦେହଜନକ ଅବସ୍ଥାରେ ପ୍ଲାଟଫର୍ମରେ ଥିବା ବ୍ୟକ୍ତିଙ୍କୁ ପଚରା ଉଚରା କରୁଛି RPF. Walkie talkie, body cam, digital detector ଏବଂ ଲାଉଡସ୍ପିକର ଏଭଳି ଅନେକ ଉପକରଣ ପ୍ରସ୍ତୁତ ହୋଇ ରହିଛି। ରେଳବାଇ ସୁରକ୍ଷା ବାହିନୀ ରେଲୱେ ଷ୍ଟେସନରେ କଡ଼ାକଡ଼ି ଯାଞ୍ଚ କରୁଛି। ଯାତ୍ରୀଙ୍କର ବ୍ୟାଗେଜ ଏବଂ ରେଲୱେ ଷ୍ଟେସନ ପ୍ରବେଶ ପଥରେ ଯାଞ୍ଚ ଚାଲିଛି। ଯାତ୍ରୀଙ୍କ ବ୍ୟାଗେଜକୁ ସ୍କାନର ମାଧ୍ୟମରେ ଯାଞ୍ଚ କରାଯାଉଛି। ଏଥିସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ଯାତ୍ରୀଙ୍କୁ ସଚେତନ ମଧ୍ୟ କରାଯାଉଛି। ଯଦି କୌଣସି ଯାତ୍ରୀଙ୍କର ନଜରରେ କିଛି ସନ୍ଦିଗ୍ଧ ବସ୍ତୁ କିମ୍ବା କୌଣସି ବ୍ୟକ୍ତିଙ୍କ ଉପରେ ସନ୍ଦେହ ଆସୁଛି, ତାହେଲେ ତୁରନ୍ତ ଏନେଇ ରେଳବାଇ ପୋଲିସକୁ ଜଣାଇବା ପାଇଁ କୁହାଯାଇଛି। ସିସିଟିଭି ମାଧ୍ୟମରେ ରେଲୱେ ଷ୍ଟେସନ ଉପରେ କଡ଼ା ନଜର ରଖିଛି ଆରପିଏଫ୍। ନମ୍ବର 4, ଆଜି ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ ଏବେ କାଳବୈଶାଖୀର ପ୍ରଭାବ ଜାରି ରହିଥିବା ବେଳେ ଆଜି ବିଶେଷ କରି 5ଟି ଜିଲ୍ଲାରେ ଭୟଙ୍କର ଝଡ଼ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି। ଆସନ୍ତା 2 ଦିନ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରତ୍ୟେକ ଦିନ କାଳବୈଶାଖୀର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। କାଳବୈଶାଖୀ ଅନେକ କ୍ଷୟକ୍ଷତି ମଧ୍ୟ କରୁଛି। ଏନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଜି ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କୁଆପଥର ମାଡ଼ ସହିତ କାଳବୈଶାଖୀ ନେଇ ଚେତାବନୀ ମଧ୍ୟ ଦିଆଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଗଜପତି। ନମ୍ବର 5, ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟରେ ଜୁଲାଇ ମାସରୁ ଆରମ୍ଭ ହେବ ଜନଗଣନା। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ମିଳିଛି। ସେହିପରି ଜୁନ୍ ସୁଦ୍ଧା ସୀମା ନିର୍ଦ୍ଧାରଣ ସାରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 13 ବର୍ଷରେ ମୋଟ 1000 ରାଜସ୍ୱ ଗାଁ ପାଇଁ ଆବେଦନ ଆସିଛି। ବର୍ତ୍ତମାନ ସୁଦ୍ଧା 300 ନୂଆ ରାଜସ୍ୱ ଗାଁର ଘୋଷଣା ସରିଛି। ବାକି 700 ଗାଁ ଘୋଷଣା ପାଇଁ ନିୟମ କୋହଳ ହୋଇଛି। ନମ୍ବର 6, ମକ୍ ଡ୍ରିଲ୍ ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଏୟାର ଆଟାକ୍ ସାଇରନ୍ ଲଗାଇବାକୁ ନିର୍ଦ୍ଦେଶ। ଭାରତ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଦିଲ୍ଲୀରୁ ଆସିଛି ବଡ଼ ଖବର। ସବୁ ରାଜ୍ୟକୁ ସୁରକ୍ଷା ମକ୍ ଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ଏହି ମକ୍ ଡ୍ରିଲ୍ରେ ସାଧାରଣ ଲୋକ ବି ସାମିଲ ହେବେ। ମେ 7 ତାରିଖ ବୁଧବାର ଦିନ ଏହି ମକ୍ ଡ୍ରିଲ୍ କରାଯିବ। ଆକ୍ରମଣ ହେଲେ ସାଧାରଣ ଲୋକ ଏବଂ ଛାତ୍ର କ'ଣ କରିବେ ସେ ନେଇ ତାଲିମ ଦିଆଯିବ। ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ ଏହାର ଯୋଜନା କରାଯିବା ସହିତ ଅଭ୍ୟାସ ବି କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ନକ୍ସା ପ୍ରସ୍ତୁତ ସରିଛି। କେବଳ ଠିକ୍ ସମୟକୁ ଅପେକ୍ଷା କରିଛି ସେନା। ଏସବୁ ଭିତରେ ରାଫେଲ ତାର ପରାକ୍ରମ ଦେଖାଇଛି। ଆକାଶପଥରୁ ଆକ୍ରମଣ ହେଲେ ସାଇରନ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲାକଆଉଟ୍ ଭଳି ପରିସ୍ଥିତି ସୃଷ୍ଟି ହେଲେ ସେଥିରୁ କେମିତି ବର୍ତ୍ତିବେ ସେ ନେଇ ମଧ୍ୟ ତାଲିମ ଦିଆଯିବ। ନମ୍ବର 7, 6 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେଡି।
ଆଉ ଥରେ ଆଉ 6ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରିଛି ବିଜେଡି। କେନ୍ଦୁଝର ପାଇଁ ଦଳ ଆଶିଷ ଚକ୍ରବର୍ତ୍ତୀଙ୍କର ନାଁ ଘୋଷଣା କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ପାଇଁ ଅଶୋକ ଚନ୍ଦ୍ର ପଣ୍ଡା, ରାଉରକେଲା ପାଇଁ ପ୍ରଦ୍ୟୁମ୍ନ ତ୍ରିପାଠୀ, ମୟୂରଭଞ୍ଜ 2 ପାଇଁ ଦେବାଶିଷ ମାରାଣ୍ଡିଙ୍କ ନାଁ ଘୋଷଣା କରିଛି। ସେହିଭଳି ସମ୍ବଲପୁର ପାଇଁ ରୋହିତ ପୂଜାରୀ ଏବଂ ବଲାଙ୍ଗୀର ପାଇଁ ସରୋଜ ମେହେରଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ନମ୍ବର 8, ସପ୍ତାହ ଆରମ୍ଭରୁ ସୁନା ଦରରେ ହେଲା ପରିବର୍ତ୍ତନ, ଆକାଶ ଛୁଆଁ ହେଲା ମୂଲ୍ୟ। ସୁନା କିଣିବାକୁ ଚାହୁଁଛନ୍ତି କି? ସପ୍ତାହ ଆରମ୍ଭରୁ ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ଜାଣିନେବା ସୁନା ଦର କେଉଁଠି କେତେ। ଆଜି ଭାରତୀୟ ବଜାରରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 87,750 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 95,730 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 87,550 ଟଙ୍କା ରହିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 95,800 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 87,990 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ବି 95,730 ଟଙ୍କା ଏବଂ 87,550 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ନମ୍ବର 9, 2025ରେ ବିଶ୍ୱର ଚତୁର୍ଥ ଅର୍ଥନୀତି ହେବ ଭାରତ, 2028ରେ ଜର୍ମାନୀକୁ ଟପିବ। 2025 ସୁଦ୍ଧା ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବ। ଜାପାନକୁ ଅତିକ୍ରମ କରି ଭାରତ ଏହି ଉପଲବ୍ଧି ହାସଲ କରିବ ବୋଲି ଆଇଏମ୍ଏଫ୍ର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ଏପ୍ରିଲ 2025 ସଂସ୍କରଣ କହିଛି, ଯାହା ଜାପାନର ସମ୍ଭାବ୍ୟ ଜିଡିପି 4,186,000 ବିଲିୟନ ଡଲାର ଠାରୁ ସାମାନ୍ୟ ଅଧିକ ହେବ ବୋଲି ଆକଳନ କରାଯାଉଛି। ନମ୍ବର 10, ସଙ୍କଟ ମୋଚକ ସାବ୍ୟସ୍ତ ହେବ ପ୍ୟାନ୍ କାର୍ଡ, ଅତି ସହଜରେ ମିଳିଯିବ 5 ଲକ୍ଷ ଟଙ୍କାର ଋଣ। ତେବେ ଦର୍ଶକ ବନ୍ଧୁ, ଋଣ ପାଇଁ ପରିଚୟ ପ୍ରମାଣ ଭାବରେ ଆପଣଙ୍କ ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ପରିଚୟ ପତ୍ରର ଏକ କପି ରଖିବାକୁ ପଡ଼ିବ। ଏଥିସହିତ ଫର୍ମ ସହିତ ଗତ 3 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ଗତ 2 ମାସର ଦରମା ସ୍ଲିପ୍ କିମ୍ବା ଦରମା ପ୍ରମାଣପତ୍ର। ଆପଣ ଋଣ ପାଇବା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ ମୌଳିକ ବିବରଣୀ ପୂରଣ କରିବାକୁ ପଡ଼ିବ ଏବଂ ପ୍ୟାନ୍ କାର୍ଡ ମାଧ୍ୟମରେ eKYC ପୂରଣ କରିବାକୁ ପଡ଼ିବ। ଏହିଭଳି ଭାବରେ ଆପଣ ଋଣ ପାଇବେ, ଯାହାକୁ ଆପଣ ଆପଣଙ୍କର ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିପାରିବେ। ଏହି ରାଶି ପଇଠ କରିବା ପାଇଁ ଆପଣ EMI ମଧ୍ୟ ବ୍ୟବହାର କରିପାରିବେ। ଏହି ପରିମାଣ ପୂରଣ କରିବାର ଅବଧି 6 ମାସରୁ 96 ମାସ ପର୍ଯ୍ୟନ୍ତ ରଖାଯାଇଛି। ସର୍ବପ୍ରଥମେ ଆପଣଙ୍କୁ ଏକ ବ୍ୟାଙ୍କ କିମ୍ବା ଫାଇନାନ୍ସ କମ୍ପାନୀ ଚୟନ କରିବାକୁ ପଡ଼ିବ, ଯାହା ପ୍ୟାନ୍ କାର୍ଡ ମାଧ୍ୟମରେ ବ୍ୟକ୍ତିଗତ ଋଣ ପ୍ରଦାନ କରେ। ଏଥିପାଇଁ ଆପଣଙ୍କୁ ସୁଧ ହାର, ଋଣ ପରିମାଣ ଏବଂ ଋଣ ପରିଶୋଧ ବିବରଣୀ ପଢ଼ିବାକୁ ପଡ଼ିବ। ତାପରେ ବ୍ୟାଙ୍କର ୱେବସାଇଟକୁ ଯାଇ ସେଠି ଆପ୍ଲାଏ ଉପରେ କ୍ଲିକ୍ କରି ଆପଣ ପ୍ୟାନ୍ ନମ୍ବର, ଜନ୍ମ ତାରିଖ ଏବଂ ପିନ୍କୋଡ଼କୁ ପୂରଣ କରି eKYCକୁ ସମାପ୍ତ କରନ୍ତୁ, ଯାହାଫଳରେ ଆପଣଙ୍କୁ ଋଣ ମିଳିଯିବ। ନମ୍ବର 11, ଅମୁଲ ଏବଂ ମଦର ଡେୟାରୀ ପରେ ଏବେ ପରାଗ କ୍ଷୀରର ଦାମ ବଢ଼ିଲା। ସାରା ଦେଶରେ କ୍ଷୀରର ଦର ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ପ୍ରମୁଖ କ୍ଷୀର ଯୋଗାଣକାରୀ କମ୍ପାନୀ ପରାଗ କ୍ଷୀରରେ ବୃଦ୍ଧି କରିଛି। କମ୍ପାନୀ ଗତକାଲିଠାରୁ ନୂତନ ଦର ଲାଗୁ କରିଛି। ଲକ୍ଷ୍ନୌ କ୍ଷୀର ସଂଘର ମହାପ୍ରବନ୍ଧକ ବିକାଶ ବାଲିଆନ କହିଛନ୍ତି ଯେ କ୍ଷୀରର ଉତ୍ପାଦନ, ସଂରକ୍ଷଣ ଏବଂ ବଣ୍ଟନ ଖର୍ଚ୍ଚ ବୃଦ୍ଧି ପାଇଥିବାରୁ ଏହି ପଦକ୍ଷେପ ନେବାକୁ ପଡ଼ିଲା। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏବେ ଗୋଟିଏ ଲିଟର ଫୁଲ୍ କ୍ରିମ୍ କ୍ଷୀରର ମୂଲ୍ୟ 68 ଟଙ୍କାରୁ 69 ଟଙ୍କାକୁ ବୃଦ୍ଧି ପାଇଛି। ଅଧ ଲିଟର କ୍ଷୀର ପ୍ୟାକ୍ର ମୂଲ୍ୟ 34 ଟଙ୍କାରୁ 35 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 12, ଚାଷୀଙ୍କର ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା, ଜଲ୍ଦି ମିଳିବ ପିଏମ୍ କିଷାନର 20ତମ କିସ୍ତି। ଚାଷୀଙ୍କୁ ଆର୍ଥିକ ତଥା ସାମାଜିକ ସ୍ତରରେ ସଶକ୍ତ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏଭଳି ଭାବରେ ଚାଷୀମାନେ 19ଟି କିସ୍ତିର ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇସାରିଛନ୍ତି। ଏବେ ସାରା ଦେଶର ଚାଷୀ ପିଏମ୍ କିଷାନ ଯୋଜନାର 20ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏହି ଯୋଜନାରେ ସରକାର ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଦେବେ। ପ୍ରତି କିସ୍ତିରେ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ପ୍ରତି 4 ମାସରେ ଗୋଟିଏ ଲେଖାଏଁ କିସ୍ତି ଟଙ୍କା ସରକାର ଦେବେ। ଏଣୁ ଏବେ 20ତମ କିସ୍ତି କେବେ ଆସିବ, ସେ ନେଇ ତାରିଖକୁ ଅନାଇ ବସିଛନ୍ତି ଚାଷୀମାନେ। ତେବେ ଏକ ରିପୋର୍ଟ ମୁତାବକ ଆସନ୍ତା ଜୁନ୍ ମାସରେ ସରକାର ପିଏମ୍ କିଷାନର ଯୋଜନାର 20ତମ କିସ୍ତିର ଟଙ୍କା ପଠାଇବେ।
ଚଳିତ ବର୍ଷ ଫେବୃଆରୀ ମାସ 19 ତାରିଖରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇଥିଲେ ଚାଷୀ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ମାଧ୍ୟମରେ 9 କୋଟିରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 କୋଟି 40 ଲକ୍ଷ ମହିଳା ଚାଷୀ ମଧ୍ୟ ରହିଛନ୍ତି। ତେବେ ଯେଉଁମାନେ eKYC କରାଇ ନାହାନ୍ତି, ସେମାନଙ୍କର ଖାତାକୁ ଏଥର ପିଏମ୍ କିଷାନର ଟଙ୍କା ନ ଆସିପାରେ। ଖାଲି ସେତିକି ନୁହେଁ, ଭୂଲେଖ ଭେରିଫିକେସନ କରିନଥିଲେ ବି ଟଙ୍କା ଅଟକି ଯାଇପାରେ। ଏଣୁ ଅଧା ଅଧୁରା ଫର୍ମକୁ ପୂରଣ ନ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଆପଣ ଯଦି ପିଏମ୍ କିଷାନ ଯୋଜନା ପାଇଁ ଫର୍ମ ପୂରଣ କରିଥିଲେ, ତେବେ ବେନିଫିସିଆରୀ ଲିଷ୍ଟରେ ନିଜର ନାଁକୁ ଚେକ୍ କରନ୍ତୁ। ଏଥିପାଇଁ ସରକାରଙ୍କର ଅଫିସିଆଲ ୱେବସାଇଟ୍ pmkisan.government.inକୁ ଭିଜିଟ୍ କରିପାରିବେ ପ୍ରକୃତ ହିତାଧିକାରୀ। ଏହି ୱେବସାଇଟ୍କୁ ଭିଜିଟ୍ କରି ବେନିଫିସିଆରୀ ଲିଷ୍ଟରେ ନିଜର ନାଁକୁ ଚେକ୍ କରନ୍ତୁ। ନମ୍ବର 13, ସିବିଏସ୍ଇର ବଡ଼ ନିଷ୍ପତ୍ତି। ପ୍ରଥମେ ମିଳିବ ଉତ୍ତର ଖାତା, ତାପରେ ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପରେ ପୁନଃ ମୂଲ୍ୟାୟନ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ କରିଛି। ଏବେ ପ୍ରଥମେ ମିଳିବ ଉତ୍ତର ଖାତା, ତାପରେ ହେବ ରିଭାଲୁଏସନ୍। ସିବିଏସ୍ଇ ଦ୍ୱାରା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଫଳାଫଳ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଫଳାଫଳ ପାଇଁ ଅପେକ୍ଷା କରି ରହିଛନ୍ତି। ଫଳାଫଳ ପ୍ରକାଶନର ତାରିଖ ପୂର୍ବରୁ ବୋର୍ଡ ଏହି ବଡ଼ ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀମାନଙ୍କୁ ଅଧିକ ସ୍ୱଚ୍ଛତା ଏବଂ ଆତ୍ମନିର୍ଭରଶୀଳତା ଦେବା ଲକ୍ଷ୍ୟରେ ଏହି ପରିବର୍ତ୍ତନ କରାଯାଇଛି। ଏବେ ଛାତ୍ରଛାତ୍ରୀମାନେ ପ୍ରଥମେ ସେମାନଙ୍କର ଯାଞ୍ଚ ହୋଇଥିବା ଉତ୍ତର ପତ୍ରର ଫଟୋକପି ଦେଖିପାରିବେ ଏବଂ ତାପରେ ହିଁ ସେମାନେ ମାର୍କ ଯାଞ୍ଚ କିମ୍ବା ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ କରିପାରିବେ। ନମ୍ବର 14, ଦିଲ୍ଲୀରେ ସ୍କୁଲ ଫି ଆଇନକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଘରୋଇ ସ୍କୁଲଗୁଡ଼ିକର ମନମାନି ଉପରେ ଏଥର ଲାଗିବ ରୋକ, ଯାହାକି ବର୍ତ୍ତମାନ ଦିଲ୍ଲୀର କାର୍ଯ୍ୟସୂଚୀରେ ନଥିଲା। କିନ୍ତୁ ମନ୍ତ୍ରୀଙ୍କ କହିବା ଅନୁସାରେ ଏହି ବିଲ୍କୁ ବର୍ତ୍ତମାନ ଅନୁମୋଦନ କରାଯାଇଛି। ଏପର୍ଯ୍ୟନ୍ତ ଦିଲ୍ଲୀରେ ଘରୋଇ ସ୍କୁଲଗୁଡ଼ିକର ଫି ନିର୍ଦ୍ଧାରଣ ଏବଂ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି କୌଣସି ଆଇନ ନଥିଲା। ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଫି ବୃଦ୍ଧି ସମ୍ପର୍କରେ ଅଭିଭାବକଙ୍କର ସମସ୍ୟା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ସ୍କୁଲଗୁଡ଼ିକୁ ଏକ ନୋଟିସ୍ ମଧ୍ୟ ଜାରି କରିଛନ୍ତି। କିନ୍ତୁ ଫି ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ପ୍ରଣୟନ ଆବଶ୍ୟକ ଥିଲା। 65 ଦିନ ମଧ୍ୟରେ ଏହି ବିଲ୍ ଆଣି ସରକାର ସୁଶାସନର ଏକ ଉଦାହରଣ ପ୍ରମାଣ କରିଛନ୍ତି। ଏହା 1677ଟି ସ୍କୁଲରେ ପଢୁଥିବା ପିଲା ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ଆଶ୍ୱସ୍ତି ଦେବ। ଏହା ପୂର୍ବରୁ କୌଣସି ସରକାର ଫି ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଧ୍ୟାନ ଦେଇନଥିଲେ। ନମ୍ବର 15, ଭାରତ ଆସିବ ଡେଙ୍ଗୁ ଭ୍ୟାକ୍ସିନ୍, ଶେଷ ପର୍ଯ୍ୟାୟରେ ପରୀକ୍ଷା। ଆସନ୍ତା ବର୍ଷ ଅର୍ଥାତ୍ 2026ରେ ଏହାର ପ୍ରଥମ ଡେଙ୍ଗୁ ଟିକା ଲଞ୍ଚ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଆଶା କରାଯାଉଛି ଯେ ଭାରତ ଆସନ୍ତା ବର୍ଷ ସୁଦ୍ଧା ଡେଙ୍ଗୁ ଟିକା ପାଇବ। ଏହି ଟିକା ଜାପାନୀ ଔଷଧ କମ୍ପାନୀ ଟାକେଡା ସହିତ ସହଯୋଗରେ ବିକଶିତ ହୋଇଛି ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ସମର୍ଥନ କରି ହାଇଦ୍ରାବାଦ ଭିତ୍ତିକ ବାୟୋଲୋଜିକାଲ ଇ ସହିତ ସହଯୋଗ ମାଧ୍ୟମରେ ଭାରତରେ ସ୍ଥାନୀୟ ମାଧ୍ୟମରେ ଉତ୍ପାଦନ କରାଯିବ। ନମ୍ବର 16, ଆଗାମୀ 20 ତାରିଖରେ ବିଭିନ୍ନ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା ଦେଲେ ଶ୍ରମିକ ସଂଗଠନ। ଶ୍ରମିକ ବିରୋଧୀ ପୁଞ୍ଜିପତି ସପକ୍ଷବାଦୀ ଚାରି ଶ୍ରମ କୋଡ୍ ବାତିଲ ସହିତ ଶ୍ରମିକ, କୃଷକ, କ୍ଷୁଦ୍ର ବ୍ୟବସାୟୀ, ମହିଳା, ଛାତ୍ର, ଯୁବକ ତଥା ସମଗ୍ର ଦେଶବାସୀଙ୍କର 17 ଦଫା ଦାବିକୁ ନେଇ ସର୍ବଭାରତୀୟ ଧର୍ମଘଟର ଡାକରା ଦିଆଯାଇଛି। ବାମପନ୍ଥୀ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଯେଭଳିକି AITUC, CITU ଏବଂ AIUTUC ଏବଂ TUCC, Bhubaneswar ସହର ବ୍ୟାଙ୍କ, ବୀମା, କେନ୍ଦ୍ର ଏବଂ ରାଜ୍ୟ ସରକାରୀ ମଧ୍ୟବିତ୍ତ କର୍ମଚାରୀ ସଂଘର ମିଳିତ ମଞ୍ଚ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ଅନୁଷ୍ଠିତ ସାଧାରଣ ସଭାର ଡାକରା ଦିଆଯାଇଛି। ନମ୍ବର 17, ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ରେଜଲ୍ଟ। ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ବେଳେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କହିଛନ୍ତି, ଆସନ୍ତା 6 ତାରିଖରେ ରେଜଲ୍ଟ ବାହାରିବା ନେଇ କରାଯାଇଥିବା ପ୍ରଚାରଟି ଖବର ଗୁଜବ ଅଟେ। ମେ 1 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଛି। ଏନେଇ ପ୍ରକ୍ରିୟା ଚାଲିଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେବେ ଫଳାଫଳ ପ୍ରକାଶ ପାଇବ, ତାହା ଶୀଘ୍ର ଜଣାଇ ଦିଆଯିବ। ନମ୍ବର 18, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ମିଳିବାକୁ ଯାଉଛି ସୁଭଦ୍ରା ତୃତୀୟ କିସ୍ତି 15,000 ଟଙ୍କା। 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ 24 ତାରିଖରେ ମିଳିଥିଲା ସୁଭଦ୍ରା ଟଙ୍କା 5,000 ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ, ସେମାନଙ୍କୁ 10,000 ଏକାଥରେ ମିଳିଥିଲା। ସେହିଦିନ 200 କୋଟି ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏକାଥରେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇଥିଲେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଛନ୍ତି ଯେ ମହିଳା ସଶକ୍ତ ହେଲେ ବ୍ୟବସ୍ଥା ସୁଦୃଢ଼ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିବ। ସୁଭଦ୍ରା ଯୋଜନାରେ ପାଖାପାଖି 1 କୋଟି 65 ହଜାର ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତି ଟଙ୍କା 98 ଲକ୍ଷ 82 ହଜାର ମହିଳା ପାଇଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ନୂଆ ଆବେଦନ।
କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଗତ 24 ତାରିଖରେ ସରକାର ଏକାଥରେ 10,000 ଟଙ୍କା ପଠାଇଛନ୍ତି। ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5,000 ଟଙ୍କା ମିଳିବ। ନମ୍ବର 19, ଆତଙ୍କବାଦ ବିରୋଧ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତକୁ ସମର୍ଥନ ଦେଲା ରୁଷ। ପିଏମ୍ ମୋଦିଙ୍କ ସହିତ କଥା ହେଲେ ପୁତିନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଛନ୍ତି। ପୁତିନ ଆତଙ୍କବାଦ ବିରୁଦ୍ଧରେ ଭାରତକୁ ସମର୍ଥନ କରିବା ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ସମ୍ବେଦନା ଜଣାଇଛନ୍ତି। ଆଲୋଚନା ସମୟରେ ରୁଷ ରାଷ୍ଟ୍ରପତି ଜୋର ଦେଇ ଆକ୍ରମଣ ପଛରେ ଥିବା ବ୍ୟକ୍ତି ଏବଂ ସେମାନଙ୍କର ସମର୍ଥକମାନଙ୍କୁ ନ୍ୟାୟର କାଠଗଡ଼ାରେ ଠିଆ କରାଇବା ଉଚିତ ବୋଲି କହିଛନ୍ତି। ନମ୍ବର 20, କ୍ରିକେଟର ମହମ୍ମଦ ସାମିଙ୍କୁ ହତ୍ୟା ଧମକ, ଇମେଲ ପଠାଇ ଦାବି କଲେ କୋଟିଏ ଟଙ୍କା। ଭାରତୀୟ କ୍ରିକେଟର ଟିମ୍ର ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ମିଳିଛି ହତ୍ୟା ଧମକ। ଏକ ଇମେଲରୁ ତାଙ୍କ ପାଖକୁ ଏହି ଧମକ ଆସିଛି, ଯେଉଁଥିରେ ତାଙ୍କୁ 1 କୋଟି ଟଙ୍କା ଦାବି କରାଯାଇଛି। ଏହି ଟଙ୍କା ନଦେଲେ ଜୀବନରେ ମାରିଦେବା ନେଇ ଚେତାବନୀ ଦିଆଯାଇଛି। ତେବେ ଦ୍ରୁତ ବୋଲର ମହମ୍ମଦ ସାମି ଏହି ସମୟରେ ଆଇପିଏଲ୍ ଖେଳୁଛନ୍ତି ଏବଂ ସନରାଇଜର୍ସ ହାଇଦ୍ରାବାଦର ସଦସ୍ୟ ଅଛନ୍ତି। ଏହା ପୂର୍ବରୁ ଭାରତର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ମଧ୍ୟ ଧମକପୂର୍ଣ୍ଣ ଇମେଲ ଆସିଥିଲା।